ଇଏ ଏକ ଅଜବ ମନ୍ଦିରର କାହାଣୀ, ଯେଉଁଠି ପୂଜା ପାଆନ୍ତି କୃଷକ ଦେବତା। ଭଜନ ବୋଲାଯାଏ ଜୟ କିଷାନ ଜୟ ଯବାନ। ଅକ୍ଷୟ ତୃତୀୟା ଆସିଲେ ମନ୍ଦିରରେ ଲାଗେ ଉତ୍ସବ। ଏ ଭଜନରେ ଈଶ୍ୱରଙ୍କ ବନ୍ଦନା ନାହିଁ, ଅଛି କୃଷକ ଦେବତାଙ୍କ ବନ୍ଦନା। କୃଷକ ହିଁ ଏଠି ବସିଛି ଦେବତା ଆସନରେ। ଆଗରୁ ହୁଏତ ଆପଣ ଏମିତି ମନ୍ଦିର କୋଉଠି ଦେଖିନଥିବେ, ଯେଉଁଠି ଚାଷୀଟିଏ ହେଉଛି ଦେବତା। ଆମ ସମାଜରେ ଯଦିଓ ଚାଷୀଙ୍କ ଗୁରୁତ୍ୱ ସମସ୍ତେ ବୁଝନ୍ତି, କିନ୍ତୁ ଚାଷୀ ଓ ଚାଷକୁ ସମସ୍ତେ ଉନ୍ନାସିକ ଚାହାଣୀରେ ଦେଖନ୍ତି। କିନ୍ତୁ ଏଠି ପରିବେଶ ଭିନ୍ନ।
ରାଜ୍ୟର ବିଭିନ୍ନ ଜାଗାରେ ଆପଣମାନେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଦେଖୁଥିବେ, କିନ୍ତୁ ଏଠାରେ କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାଙ୍କ ବିଗ୍ରହ ପ୍ରତିଷ୍ଠା କରି ସେଠାରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ହଳ ଲଙ୍ଗଳ ପାଞ୍ଚଣ ଧରି ଯେଉଁଭଳି ଭାବରେ ଚାଷୀ ଭାଇ ଜଣେ ବିଲକୁ ଯାଆନ୍ତି, କ୍ଷେତକୁ ଯାଆନ୍ତି, ସେଇଭଳି ଭାବରେ କୃଷକ ଦେବତାଙ୍କୁ ଏଠାରେ ସ୍ଥାପନ କରାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି।
ଦର୍ଶକ ବନ୍ଧୁ, ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜୋରି ଗାଁ। ଏଠି 2005 ମସିହାରେ ପ୍ରତିଷ୍ଠା ହୋଇଛନ୍ତି କୃଷକ ଦେବତା। ଏ ମନ୍ଦିରଟିକୁ ଟିକେ ଦେଖନ୍ତୁ। ଏଠି ଚାଷ, ଚାଷୀ, ବଳଦ ଆଉ ଚାଷ ସମ୍ପର୍କିତ ଛବି କାନ୍ଥରେ ଅଙ୍କାଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ହେଉଛି ଚାଷ ଓ ଚାଷୀର ଦିବସ। ଅଖିମୁଠି ଅନୁକୂଳର ଏକ ପବିତ୍ର ପର୍ବ। ଚାଷୀ ଭାଇମାନଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନ ବିଭିନ୍ନ ଦେବାଦେବୀ ମନ୍ଦିରରେ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରିବା ପରେ ଦିଅଁ ଦେବତାଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏଠି ହୁଏ କୃଷକମାନଙ୍କର ବନ୍ଦନା। କୃଷକ ଦେବତାଙ୍କ କାନ୍ଧରେ ହଳ ଲଙ୍ଗଳ। ଏହି ବେଶରେ ଭକ୍ତ ତାଙ୍କୁ ଦର୍ଶନ କରନ୍ତି।
ଯେ କୃଷକ ଦେବତା ରୂପେ ତାଙ୍କୁ ପୂଜା କରିବା ଏବଂ କୃଷିର ଗୁରୁତ୍ୱ କେତେ ତାକୁ ପ୍ରତିପାଦନ କରିବା। ଆଉ ଏଇଟା ଆମ ଦେଶ ପାଇଁ ସବୁଠୁ ବେଶୀ ଜରୁରୀ ଏଇଥିପାଇଁ, ଯେତେବେଳେ ହଜାର ହଜାର ସଂଖ୍ୟାରେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କର କୃଷି ଉପରେ ତାଙ୍କର ଯେଉଁ ଆସ୍ଥା, କୃଷକ ଯେ ବଞ୍ଚିପାରିବ କୃଷିକୁ ନେଇକି, ତାଠୁ ଧୀରେ ଧୀରେ ହଟି ଯାଉଛି। ସେତିକି ବେଳେ କୃଷି ଆଉ କୃଷକର ଆମର ଜୀବଜଗତ ପାଇଁ ଯେଉଁ ଅବଦାନ, ସେଇଟା ଏଇଠି ହିଁ ପ୍ରତିପାଦିତ ହେଉଛି, ଏଇଟା ପ୍ରଦର୍ଶନ।
ଆପଣ ଜାଣିଛନ୍ତି, ଏଠାରେ ଭାଇମାନେ ମଧ୍ୟ ଭଜନ ସଂକୀର୍ତ୍ତନ କରୁଛନ୍ତି। ଯେଭଳି ମହାମନ୍ତ୍ର କରାଯାଏ, ସେଭଳି କୃଷକମାନଙ୍କ ପାଇଁ ମଧ୍ୟ ମହାମନ୍ତ୍ର ଏଠାରେ ପାଳନ କରା ଜପ କରାଯାଏ। ଆମେ ପଚାରିବା, କ'ଣ ଆଜ୍ଞା, ଯେମିତି ଆମେ ଭଜନ କରୁ, ସେମିତି କ'ଣ ମନ୍ତ୍ର ଆପଣ କରୁଛନ୍ତି?
ଯେମିତି ଆମର ମହାମନ୍ତ୍ର ନାମ କୀର୍ତ୍ତନରେ ଧରାଯାଏ, ଏଠି ସ୍ୱତନ୍ତ୍ର ନାମ ଅଲଗା, ଜୟ ଯବାନ ଜୟ କିଷାନ ନାମ ପରିବେଷଣ କରାଯାଏ। ପ୍ରାୟ 21 ବର୍ଷର ଅନୁଷ୍ଠାନ ଇଏ। 21 ବର୍ଷ ଭିତରେ ଆମେ ପ୍ରଥମରୁ ଆଜି 21 ବର୍ଷ ଯାକେ ଏ ଜାଗାରେ ଏଇ ଜୟ ଯବାନ ଜୟ କିଷାନ ନାମ ସଂକୀର୍ତ୍ତନ କରାଯାଏ।
ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଯଦି ଯବାନ ମାନଙ୍କର ଚାରିଆଡ଼େ ମନ୍ଦିର ଅଛି, ତାହେଲେ କିଷାନ ମନ୍ଦିର କାହିଁକି ହେବ ନାହିଁ? ସେଇ ଉଦ୍ଦେଶ୍ୟରେ ଏ କୃଷକ ମନ୍ଦିର ତିଆରି କରାଯାଇଥିଲା। ଭାରତରେ ଯେଉଁ 140 କୋଟି ଲୋକ ଅଛନ୍ତି, 140 କୋଟି ଲୋକକୁ ଯଦି କିଏ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଉଥାଏ, ସେ ହେଉଛି କିଷାନ। କିଷାନ ହେଉଛି ପ୍ରକୃତରେ ଭଗବାନ। ସେଥିପାଇଁ ଆମେ ଏ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ପ୍ରତ୍ୟେକ ବର୍ଷ ଆମର ମା ବୁଢ଼ୀ ଜାଗୁଳେଇ କୀର୍ତ୍ତନ ମଣ୍ଡଳୀ ଏବଂ ସାର୍ଙ୍କର ଭଜନ ଟିମ୍ ସବୁ ବର୍ଷ ଆସି ଏଠାରେ ଭଜନ ପରିବେଷଣ କରନ୍ତି। ଯେଉଁ ଭଜନ ପରିବେଷଣ ହୁଏ, ଏଇଟା ହେଉଛି କୃଷକଙ୍କର ଭଜନ।
ଦର୍ଶକ ବନ୍ଧୁ, ଏ ଭାରତ ଦେଶ ହେଉଛି କୃଷିର ଦେଶ, କୃଷକମାନଙ୍କର ଦେଶ। କୃଷି ହିଁ ଆମ ଅର୍ଥନୀତିକୁ ସମୃଦ୍ଧ କରିଆସିଛି। ହେଲେ ଆଜୀବନ ଆମେ କୃଷିକୁ ହିଁ ହତାଦର କରିବାକୁ ବାଧ୍ୟ ହୋଇଛନ୍ତି। ସରକାରମାନେ କେବେ ବି କୃଷକ ପାଇଁ ଏକ ସୁନ୍ଦର ବ୍ୟବସ୍ଥା କରିପାରି ନାହାନ୍ତି। ଫଳରେ ଆଜି କୃଷି କାମ କରିବାକୁ କେହି ଆଗ୍ରହ ଦେଖାଉନାହାନ୍ତି। କୃଷକଟିଏ ସମାଜରେ ଆଜି ଏକ ଗୁରୁତ୍ୱହୀନ ମଣିଷ ପାଲଟି ଯାଇଛି। ଏପରି ସମୟରେ ମାହାଙ୍ଗା ଅଞ୍ଚଳର ଏହି କୃଷକ ମନ୍ଦିର ଏକ ସୁନ୍ଦର ପଦକ୍ଷେପ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।